ବୁଦ୍ଧ ମନ୍ଦିରରେ ସତ୍ୟ ଚେତନା ସମୟର ଆହ୍ୱାନ ଶୀର୍ଷକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସତ୍ୟ ଚେତନା ଟ୍ରଷ୍ଟର ପ୍ରତିଷ୍ଠାତା ସ୍ୱାମୀ ଆତ୍ମାନନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସତ୍ୟ ଚେତନା ବିଷୟରେ ଆଲୋଚନା କରିଛନ୍ତି।
ଯାତ୍ରା ଚାଲିଛି। ହୁଏତ ଏହାର ପ୍ରଭାବ ପଡ଼ିବା କଥା, ତାଙ୍କର ଶୁଣା କଥା, ତାହା ହୁଏତ କୋଉଠି ନା କୋଉଠି ହୁଏତ
କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଆନ୍ଦୋଳନର ଆବଶ୍ୟକତା ଓ ଉଦ୍ଦେଶ୍ୟ ସମ୍ପର୍କରେ ପ୍ରତିଷ୍ଠାତା ସ୍ୱାମୀ ଆତ୍ମାନନ୍ଦ ବୁଝାଇଥିଲେ।
ମୁଁ ମଧ୍ୟ ଏଯାଏ ପାଇପାରିନାହିଁ।
ସତ୍ୟ ଚେତନା କାର୍ଯ୍ୟକ୍ରମରେ ଅନୁଷ୍ଠାନର ଓଡ଼ିଶା ପ୍ରମୁଖ ଶିଶିର ଦାସ ପ୍ରାରମ୍ଭିକ ଅଭିଭାଷଣ ରଖିଥିବା ବେଳେ ଆବାହକ ଅସିତ ମହାନ୍ତି ସ୍ୱାମୀଜୀଙ୍କ ସମ୍ପର୍କରେ ପରିଚୟ ଦେଇଥିଲେ।
ସେ ନିଜେ କହନ୍ତି, ବିଶେଷ ମଧ୍ୟ ସେଇଠି ଉପଲବ୍ଧ ହେବ। ମୋର ଆନୁଷଙ୍ଗିକ ଆକାରରେ ମୁଁ ମଧ୍ୟ ବେଦର ଜ୍ଞାନ ଉପଲବ୍ଧ କରିବି ବୋଲି ମୁଁ ଭାବେ।
ସତ୍ୟ ଚେତନା ପତ୍ରିକାର ସମ୍ପାଦକ ଗୋକୁଳାନନ୍ଦ ପରିଡ଼ା ଏ ପତ୍ରିକା କିଭଳି ଦୀର୍ଘ 23 ବର୍ଷ ଧରି ଆଧ୍ୟାତ୍ମିକ ଚେତନାର ମୁଖପାତ୍ର ହୋଇଛି ସେ ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ବର୍ତ୍ତମାନ ଗୋଟେ ଅର୍ଥବୋଧ ଅନୁଭବ କରୁଛି ଯେ ସତ୍ୟ ଚେତନା ପତ୍ରିକା ରୂପକ ନାଟକକୁ ନାବକୁ ଯିଏ ଚଳେଇ ଯାଇଥିଲେ, ତାଙ୍କର ଉପସ୍ଥିତିଟାକୁ ମୁଁ ଏଠି ଅନୁଭବ କରୁଛି।
ଲୋକମାନେ ବୁଝିବା ଦରକାର ସତ୍ୟ ଚେତନା କ'ଣ ଆଉ ସାଧାରଣ ମାନସିକ ଚେତନାଠୁ ଏର ତଫାତ୍ କ'ଣ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। It is more important than survival necessity of anything. ବର୍ତ୍ତମାନର ସମାଜରେ ବଞ୍ଚି ରହିବା ପାଇଁ ଯେତେ ପ୍ରକାରର ଉପାଦାନ ଦରକାର, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ସତ୍ୟ ଚେତନା କ'ଣ ସେଟା ବୁଝିବା।
ବର୍ତ୍ତମାନ ସମୟ ଯେଉଁଭଳି କଳୁଷିତ ହେଇକି ଗତି କରୁଛି, ଏଠି କେବଳ ସମୟର ଆହ୍ୱାନ ସହିତ ଯଦି ଆମେ ନିୟନ୍ତ୍ରିତ ନ ହେବା ବା ଧାର୍ମିକ ଶକ୍ତି ସହିତ ଆମେ ଯଦି ପରିଚିତ ନ ହେବା, ସମାଜ କେବେ ସନ୍ତୁଳିତ ହେବ ନାହିଁ। ସମାଜକୁ ସନ୍ତୁଳିତ ରଖିବାକୁ ହେଲେ କେଉଁ ଆଇନ କାନୁନର ଆବଶ୍ୟକତା ଯେତିକି ଅଛି, ତାଠାରୁ ଯଥେଷ୍ଟ ଆବଶ୍ୟକତା ଅଛି ଧାର୍ମିକ ଶକ୍ତି, ଧାର୍ମୀୟ ପରମ୍ପରା, ଧାର୍ମୀୟର ଯେଉଁ ଟ୍ରାଡ଼ିସନ୍ ଅଛି, ଆକୁ ଯଦି ଆମେ ଆପଣେଇ ପାରିବା, ଆମେ ଯଦି ଆକୁ ହୃଦବୋଧ କରିପାରିବା, ତାହେଲେ ସମାଜ ଉପରେ ଆର ବିରାଟ ଏକ ପରିବର୍ତ୍ତନ ଆସିବ। ସେଥିପାଇଁ ଏ ଅଭିଯାନ ଆଜି ଆରମ୍ଭ କରାଯାଇଛି। ଆକୁ ଭୁବନେଶ୍ୱରରୁ ପ୍ରଥମ କରି ଆଜି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଏହି ମିଶନକୁ ଆମେ ପ୍ରତି ଗାଁ ସ୍ତରକୁ ନେବା ପାଇଁ ଆମର ପ୍ରୟାସ ଜାରି ରହିବ।